ନୂଆ ସଂସଦରେ ବାଚସ୍ପତିଙ୍କ ଚେୟାର ନିକଟରେ ରହିବ ସେଙ୍ଗୋଲ୍, ଯାହାକି ଦେଶର ଇତିହାସର ପ୍ରତୀକ। ନୂଆ ସଂସଦରେ ଏହାକୁ ସ୍ଥାପନ କରାଯିବ। ଏହାକୁ ଦେଶର ସାର୍ବଭୌମତ୍ୱର ପ୍ରତୀକ ହେବ। ରାଜଦଣ୍ଡ ଭାରତୀୟ ସମ୍ରାଟର ଶକ୍ତି ଏବଂ ଅଧିକାରର ପ୍ରତୀକ। ଏହାକୁ ସଂସଦରେ ସ୍ଥାୟୀ ଭାବେ ପ୍ରତିଷ୍ଠା କରାଯିବ। ଏହାର ଇତିହାସ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସହ ଯୋଡ଼ି ହୋଇ ରହିଛି। ଏହା ତାମିଲନାଡୁ ସହିତ ମଧ୍ୟ ସ୍ୱତନ୍ତ୍ର ସମ୍ପର୍କ ରହିଛି। ଏହା ସୁନା ଏବଂ ରୂପାରେ ନିର୍ମାଣ ହୋଇଛି। ଏହାକୁ ଅତି ମୂଲ୍ୟବାନ ଧାତୁରେ ସଜାଯାଇଛି। ସେଙ୍ଗୋଲ୍ କେତେ ସ୍ୱତନ୍ତ୍ର କ୍ଷେତ୍ରରେ ସମ୍ରାଟମାନଙ୍କ ଦ୍ୱାରା ବ୍ୟବହାର କରାଯାଉଥିଲା। ସେଙ୍ଗୋଲକୁ କ୍ଷମତାର ହସ୍ତାନ୍ତର ପ୍ରତୀକ ଭାବେ ମଧ୍ୟ ଦର୍ଶାଯାଇଥାଏ। ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ସଂସଦରେ ଯେଉଁ ସେଙ୍ଗୋଲ୍ ସ୍ଥାପନ କରାଯିବ, ତାର ଶୀର୍ଷରେ ନନ୍ଦୀ ରହିଛି।
ଏଭଳି ଏକ ନୂଆ ପରମ୍ପରା ଆରମ୍ଭ ହେବାକୁ ଯାଉଛି, ଯାହା ଆଗାମୀ ସମୟରେ ଗୋଟେ ସ୍ୱର୍ଣ୍ଣିମ ଯୁଗ ତିଆରି କରିବ, ଇତିହାସର ଗୋଟେ ନୂଆ ଅଧ୍ୟାୟ ତିଆରି କରିବ, ତାହା ହିଁ କୁହାଯାଇପାରିବ। ଏହାକୁ ଅତି ମୂଲ୍ୟବାନ ଧାତୁରେ ନିର୍ମାଣ କରାଯାଇଛି। ସୁନା, ରୂପା, ଏଭଳିକି ଅନେକ ମୂଲ୍ୟବାନ ଧାତୁ ଏଥିରେ ନିର୍ମିତ ହେଇଛି ମିଶ୍ରିତ ଭାବେ ଏବଂ ଏହି ସେଙ୍ଗୋଲ୍ ଉପରେ ନନ୍ଦୀ ମହାରାଜଙ୍କର ଏକ ପ୍ରତିମୂର୍ତ୍ତି ରହୁଛି, ଯାହାକି ଭାରତର ଯେଉଁ ଇତିହାସ ରହିଛି, ଭାରତର ଯେଉଁ ପରମ୍ପରା ରହିଛି, ତାର ଇଏ ଗୋଟେ ବଡ଼ ପ୍ରତୀକ। ତେଣୁ ଏଇଟା ସ୍ଥାୟୀ ଭାବେ ବାଚସ୍ପତିଙ୍କ ପୋଡ଼ିୟମ ନିକଟରେ ରହିବ, ଏ ପ୍ରକାର ସୂଚନା ସାମ୍ନାକୁ ଆସୁଛି।